ନିରଞ୍ଜନଙ୍କ ବିରୋଧୀ ମେଳି ପ୍ରସଙ୍ଗରେ ବିଧାୟକ ସୁର ରାଉତରାୟ କଟାକ୍ଷ କରି କହିଛନ୍ତି, ଯେଉଁମାନେ କହୁଛନ୍ତି କିମ୍ବା ପିସିସି ସଭାପତି ହେବାକୁ ଚାହୁଁଛନ୍ତି ସେମାନେ ସୋନିଆ ଗାନ୍ଧୀଙ୍କୁ ଦେଖା କରନ୍ତୁ। ପିସିସି ସଭାପତି ଯଦି କହୁଛନ୍ତି ମୋତେ ମୁକ୍ତି ଦିଅ, ତେବେ ସୋନିଆଙ୍କୁ ସିଧା କାହିଁକି କହୁନାହାନ୍ତି ବୋଲି ସୁର ପ୍ରଶ୍ନ କରିଛନ୍ତି। ନିଜେ ପିସିସି ପଦବୀ ନେବା ପ୍ରଶ୍ନରେ ସୁର ଜବାବ ରଖି କହିଛନ୍ତି, ମୁଁ ଆଶାୟୀ ନୁହେଁ କି ଉପଯୁକ୍ତ ନୁହେଁ, ମୋର ଗାରିମା ନାହିଁ କି ପତିଆରା ମଧ୍ୟ ନାହିଁ। ସୋନିଆ ଯାହାକୁ ସଭାପତି କରିବେ ତାକୁ welcome କରିବୁ। ବଜାର ଘାଟରେ ପ୍ରଚାର ନ କରି ସୋନିଆଙ୍କ ସହ ଆଲୋଚନା କରିବାକୁ ପିସିସି ସଭାପତି ବିରୋଧୀ ମେଳିରେ ସାମିଲ ହୋଇଥିବା ନେତାଙ୍କୁ ପରାମର୍ଶ ଦେଇଛନ୍ତି ସୁର। ଭୁବନେଶ୍ୱର ପାନ୍ଥନିବାସରେ ରାଜ୍ୟ କଂଗ୍ରେସର ଏକ ଗୋଷ୍ଠୀ ବନ୍ଧୁମିଳନ ନାଁରେ ଏକାଠି ହେବା ପରେ ନିରଞ୍ଜନ ହଟାଅ ଅଭିଯାନ ଜୋର ଧରିଥିବା ଚର୍ଚ୍ଚା ହେଉଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହି ଚରିତ୍ର ପାଇଁ ଦଳର ଅବସ୍ଥା ଖରାପ ହେବାରେ ଲାଗିଛି। ଯଦି ନିରଞ୍ଜନ ହଟିଲେ କଂଗ୍ରେସ ସୁଧୁରିବ ବୋଲି ନିରଞ୍ଜନ କହିଛନ୍ତି, ତାହେଲେ ତାହା କରାଯାଉ।
ଯିଏ କହୁଛନ୍ତି ସେ ସୋନିଆ ଗାନ୍ଧୀଙ୍କ ସହିତ ଯାଇ କଥାବାର୍ତ୍ତା କରନ୍ତୁ, ଯିଏ ହେବେ ସୋନିଆ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଯିଏ ଯିବେ ନିରଞ୍ଜନ ପଟ୍ଟନାୟକ ଯାଇ ସୋନିଆ ଗାନ୍ଧୀ ସହିତ କଥାବାର୍ତ୍ତା କରନ୍ତୁ। ସୋନିଆ ଗାନ୍ଧୀ ତାଙ୍କୁ ପଠେଇବେ, ଆମେ welcome. ଆମେ ହେଉଛୁ ଦଳ ଆଇଡିଓଲୋଜି ଲୋକ।
ମୋର ସେମାନଙ୍କୁ ଅନୁରୋଧ, କଂଗ୍ରେସଟାକୁ ବଞ୍ଚାନ୍ତୁ। ନିରଞ୍ଜନ ପଟ୍ଟନାୟକ ଚାଲିଗଲେ ଯେ କଂଗ୍ରେସ ଇଏ ତିଆରି କରି ପକେଇବ ସେମିତି ନାହିଁ। ଇଏ ଜିନିଷଟି ବନ୍ଦ ହଉ। ମୋ ବିରୁଦ୍ଧରେ କିଛି ଅଛି, ମୁଁ ଅପାରଗ, ସେ ଦୟାକରି ଏଆଇସିସି ଯାଇ ତାଙ୍କୁ କନଭିନ୍ସ କରିକି ପରିବର୍ତ୍ତନ କରନ୍ତୁ। ଏମିତି ସଭା କରି ଲୋକ ମୁଖରେ ସାଧାରଣ ଲୋକଙ୍କ ଭିତରେ କଂଗ୍ରେସ ବାଲା ଛି ଚାକର ନ ହୁଅନ୍ତୁ।